ବାରିପଦା ସହରର ମଧ୍ୟଭାଗରେ ଥିବା ବିଜେଡି କାର୍ଯ୍ୟାଳୟକୁ ନେଇ ବିବାଦ ତେଜିଛି। କୋଟି କୋଟି ଟଙ୍କାର ସରକାରୀ ଜମିକୁ ବିଜେଡି ଦଳର ନେତାମାନେ ବେଆଇନ ଭାବେ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ବିଜେଡି ତରଫରୁ ସେଠାରେ ପୁଣି ଏକ ଘର ନିର୍ମାଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ତେବେ ଏହି ଘଟଣାକୁ ନେଇ ଏବେ ଜିଲ୍ଲାରେ ରାଜନୀତି ଜୋର ଧରିଛି।
ଶାସକ ଦଳ କବ୍ଜାରେ ସରକାରୀ ଜମି, ଜମି ସହ ଘର ଅକ୍ତିଆର କରିଛି ଶାସକ ଦଳ। ଗୋଲାପବାଗର ଜମି ଜବରଦଖଲ। ବାରିପଦା ସହର ମଝିରେ ଥିବା ଗୋଲାପବାଗ ମୌଜାରେ ରହିଛି ବିଜେଡି କାର୍ଯ୍ୟାଳୟ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ସରକାରୀ ଗୃହକୁ ଅକ୍ତିଆର କରି ବିଜେଡି ନେତାମାନେ ଏଠାରେ ଦଳୀୟ କାର୍ଯ୍ୟାଳୟ ଚଲାଇଛନ୍ତି। ଆଉ ସେଠାରେ ଜିଲ୍ଲା ବିଜେଡି ପୁଣି ଆରମ୍ଭ କରିଛି ଏକ ନୂଆ କୋଠା ନିର୍ମାଣ। ବାରିପଦା ତହସିଲ କାର୍ଯ୍ୟାଳୟର ଦସ୍ତାବିଜ ଅନୁସାରେ ସରକାରୀ ଖାତାରେ ୟୁନିଟ୍ 4 ଗୋଲାପବାଗର 156 ଖାତା ନମ୍ବରରେ 2 ନମ୍ବର ପ୍ଲଟ ରହିଛି। ଖତିଆନରେ ପ୍ଲଟଟି ଓଡ଼ିଶା ସରକାରଙ୍କ ନାଁରେ ଥିବାବେଳେ ଏହାର ସମ୍ପୂର୍ଣ୍ଣ ଜାଗା 90 ଡିସିମିଲ ଉଲ୍ଲେଖ ରହିଛି। ସରକାରୀ ଜମି ଜବରଦଖଲ ବିଜେଡି ନେତାଙ୍କ ଦାଦାଗିରିର ନମୁନା ବୋଲି ଜେଏମ୍ଏମ୍ ଓ ବିଜେପି ଅଭିଯୋଗ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିବା ଘର ଖଣ୍ଡେ ଜାଗା ତାଙ୍କୁ ଦିଆଯାଇପାରୁନି, ସେମାନେ କରିପାରୁନାହାନ୍ତି। କିନ୍ତୁ ହାର୍ଟ ଅଫ୍ the town, ମୁଖ୍ୟ ଜାଗା ଯେଉଁଠିକି ଅଫିସ ହେଇପାରିବ ବା ବିଭିନ୍ନ କଥା ହେଇପାରିବ, ସେଭଳି ଜାଗାରେ ଯେଉଁଭଳି ଭାବରେ ଜବରଦଖଲ କରି ଘର ତିଆରି ହେଉଛି, ସେଟା କ'ଣ ଏଠି ପ୍ରଶାସନିକ ଅଧିକାରୀମାନଙ୍କ ଆଖିରେ ଦିଶୁନି?
ଆପଣ ସାଧାରଣ ଲୋକଙ୍କର କୋଉଠି ଯଦି ସରକାରୀ ଜାଗା ପଡ଼ିଲା, ତାଙ୍କୁ ତୁରନ୍ତ ଏଭିକ୍ସନ୍ କରାଯାଉଛି। ଯେଉଁଠି ବାଙ୍ଗରିପୋଷିରେ ଗୋଟେ ଘଟଣା ହେଲା, ମାସ ମାସ ଧରିକିରି ତହସିଲ ଅଫିସ ବନ୍ଦ ରହିଲା। ତେଣୁ ଏଇଭଳିଆ ସାଧାରଣ ଲୋକଙ୍କ ଉପରେ ଏଙ୍କର ଜୋର ଜୁଲମ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏମାନେ ବିଲକୁଲ କାମ କରୁନାହାନ୍ତି। ତାଙ୍କ ନିଜ ପାଇଁ କେବଳ ତାଙ୍କ ପାର୍ଟିର ସଂଗଠନ କେମିତି ବଢ଼ିବ, ପାର୍ଟିର କେମିତି ସମ୍ପତ୍ତି ବଢ଼ିବ, ସେଟା ପାଇଁ ସେମାନେ ନିଜେ ଯତ୍ନବାନ ଅଛନ୍ତି।
ପ୍ରଶାସନର ନିଶ ତଳେ ସରକାରୀ ଜମିକୁ କବ୍ଜା, ଚୁପ୍ ପ୍ରଶାସନ, ଚକିତ ଜନତା। ଖଜଣା ଦେଉଛି କିଏ ଆଉ ଦଖଲ କରୁଛି କିଏ? ସବୁଠୁ ବଡ଼ କଥା ହେଉଛି, ବିଜେଡି କାର୍ଯ୍ୟାଳୟର ଚାରିପାଖେ ଉଚ୍ଚ ଅଧିକାରୀଙ୍କ ବାସଭବନ ରହିଛି। ଏସ୍ପି ଓ ଉପଜିଲ୍ଲାପାଳଙ୍କ ବାସଭବନ ସମେତ 100 ମିଟର ଦୂରରେ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତେବେ ସବୁ ଜାଣି ଅଜଣା ହେଉଛନ୍ତି ପ୍ରଶାସନିକ ଅଧିକାରୀ। ଅନ୍ୟପଟେ ବିଜେଡି କାର୍ଯ୍ୟାଳୟ ଠିଆ ହୋଇଥିବା ଜମି ଜିଲ୍ଲା କଂଗ୍ରେସର, ଆଉ ଏହାକୁ ଚଞ୍ଚକତା କରି ସରକାର ହାତେଇଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଏପରିକି ସମ୍ପୃକ୍ତ ଜମିର ଖଜଣା ଭରଣ କରୁଥିବା ଜିଲ୍ଲା କଂଗ୍ରେସ ହାଇକୋର୍ଟ ଯିବ ବୋଲି କହିଛି। ତେବେ ଏନେଇ ଜିଲ୍ଲା ବିଜେଡି ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
2005 ସାଲରେ ଆମକୁ ଠାରୁ କିଛି କଥା ନ ଶୁଣି, ଆମକୁ କୌଣସି ପ୍ରକାରର ନୋଟିସ୍ ନ ଦେଇ ଯେଉଁଭଳି ଭାବରେ ରଦ୍ଦ କରିଦିଆଗଲା, ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ରୟତି ସତ୍ତ୍ୱ ଜମିକୁ ଯେଭଳି ଭାବରେ ରଦ୍ଦ କରିଦିଆଗଲା, ତାଠାରୁ ନିନ୍ଦନୀୟ ଘଟଣା କୌଣସି ନାହିଁ।
ଆଇନ ସମସ୍ତଙ୍କ ପାଇଁ ସମାନ, ନେତାଙ୍କ ପାଇଁ ଆଇନ ବାଟବଣା। ସାଧାରଣ ଲୋକଟି ସରକାରୀ ଜାଗାରେ କୁଡ଼ିଆଟିଏ କଲେ ଜାଗା ଖାଲି କରିବାକୁ ପ୍ରଶାସନ ତତ୍ପରତା ଦେଖାଇଥାଏ। ଆଉ ଦୀର୍ଘ 17 ବର୍ଷ ଶାସନ ଗାଦିରେ ବସିଥିବା ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ସରକାରୀ ଜାଗାକୁ ମାଡ଼ି ବସିଲେ କିପରି ବୈଧ? ନେତା ଓ ଜନତାଙ୍କ ପାଇଁ ଆଇନ କଣ ଅଲଗା ଅଲଗା? ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।